ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 9 ୟୁନିଟ୍ 1, ଯେଉଁ ତୁମର ରସ ରହିଛି। ଦେଖ, ରସ ତ ଆଜିର ଭିଡ଼ିଓରେ ଆମେ ତୁମର ରସ ସମ୍ପର୍କରେ ଯେତିକି ସବୁ ତୁମମାନଙ୍କ ମନ ଡାଉଟ୍ ଅଛି, ସବୁଗୁଡ଼ିକ କ୍ଲିୟର କରିବା। ତା ସହିତ ରସର ପ୍ରକାରଭେଦ, ରସ କେତେ ପ୍ରକାରର, ରସର ସ୍ଥାୟୀ ଭାବ, ବର୍ଣ୍ଣ ଏବଂ ରସର କ'ଣ ସବୁ ଦେବତା ରହିଛି, ତାହା ବି ଜାଣିବା। ତ ପିଲାମାନେ, ତ ୟାର ଯଦି ତୁମେ ରସର ଉତ୍ପତ୍ତି ବିଷୟରେ ଜାଣିନ, ତ ଆମର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ତାର ଉତ୍ପତ୍ତି ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଦେଖ, ତୁମର ସ୍ଥାୟୀ ଭାବ ଅଛି, ତାପରେ ତୁମର ବିଭବ, ଅନୁଭାବ ଇତ୍ୟାଦି, ଯେଉଁ ରସକୁ କେତେ ଭାଗରେ ବିଭକ୍ତ କରିଯାଇଛି ଏବଂ ରସ କେତେ ପ୍ରକାର ହେଲା, ତୁମର ରସ କେତୋଟି ଅଛି, ତ ଆମେ ସବୁକିଛି ଆଜିର ଭିଡ଼ିଓରେ ଏ ଟୁ ଜେଡ୍ ଜାଣିବା। ତ ଯଦି ଦେଖ, ଯଦି ଗୋଟେ ନୂଆ ପିଲା ଆଜିର ଭିଡ଼ିଓ ଦେଖୁଛି, ସେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ପଢ଼ା ରିଲେଟେଡ଼ ଏଇ ଚ୍ୟାନେଲରେ ମାନେ ବହୁତ କିଛି ତୁମମାନଙ୍କ। ଦେଖ, ତୁମମାନେ ଏବେକାର ଧର ତୁମମାନେ +3 ପଢ଼ୁଛ, ଯେତେବେଳେ ତୁମେ ପିଜି ହେବ କି ତୁମମାନେ ଯେତେବେଳେ କ'ଣ ତୁମେ ଆଗକୁ ବି ଯେତେବେଳେ ପଢ଼ିବ, ସେତେବେଳେ ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କ ଭିଡ଼ିଓ ଆସିବ। ତ କୌଣସି ରଚନା ଶୁଣିଲେ ବା ପଢ଼ିଲେ ମନରେ ଯେଉଁ ଗୋଟେ ଅପୂର୍ବ ଆନନ୍ଦ ଭାବ ସୃଷ୍ଟି ହୁଏ, ତାହାକୁ ରସ କୁହାଯାଏ। ଦେଖ, କେବଳ ଆମେ ଯଦି କୌଣସି ରଚନା ଦେଖିଲେ ତ ତାହେଲେ ହିଁ ରସ ଭାବ ଜାତ ହେବ ତାହା ନୁହେଁ। ମାନେ ତାକୁ ଦେଖିଲେ ମଧ୍ୟ ଜାତ ହେବ ଏବଂ ଶୁଣିଲେ ମଧ୍ୟ ମନରେ ଗୋଟେ ଆନନ୍ଦ ଭାବ ସୃଷ୍ଟି ହୋଇଥାଏ। ତ ଦେଖ, ଯେଉଁ ରସର ସଂଜ୍ଞା ଆଡ଼କୁ ଯଦି ଯିବା, ତାହେଲେ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତୁମର ବିଶ୍ୱନାଥ କବିରାଜ ଗୋଟେ ଦେଇଛନ୍ତି, ଭରତ ମୁନି, ତାପରେ ତୁମର କ'ଣ କୁଳମଣି ଦାସ। ଦେଖ, ତୁମର ପଣ୍ଡିତ କୁଳମଣି ଦାସ, ତାପରେ ସେମିତି ଆନନ୍ଦବର୍ଦ୍ଧନ, ସେମିତି ବହୁତ ଜଣ ଅଛନ୍ତି ଯିଏକି ମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ସେଇଭଳି ତୁମର ଦେଖ, ଯେଉଁ ବିଶ୍ୱନାଥ କବିରାଜ, ସିଏ କହିଛନ୍ତି ରସ୍ୟତି ରସ, ଯାହା ଆସ୍ୱାଦିତ କରେ ସେଇଟା ରସ। ସେଇ ଭରତ ମୁନି କହିଛନ୍ତି କିସ? ସେ କହିଛନ୍ତି ରସର ଅର୍ଥ ହେଲା ଆସ୍ୱାଦନ କରିବା। ସେଭଳି ତୁମର ବିଭିନ୍ନ ଜଣ ଅନ୍ୟ ମାନେ ଭିନ୍ନ ଭିନ୍ନ ପ୍ରକାର ମତ ଦେଇଛନ୍ତି। ତ ତାର ସଠିକ୍ କ'ଣ ହେଲା କି, ମାନେ କେଉଁ ମତଟି, ଦେଖ, ଆମେ କେଉଁ ମତଟି ଲେଖିବା, ତାର ଡେଫିନେସନ୍ କ'ଣ ଦେବା, ତ ସେଇଟା ବି ମୁଁ ତୁମମାନଙ୍କୁ କହିବି, ହେଲା କି? ଦେଖ, କୌଣସି ନା କୌଣସି ରଚନା ଶୁଣିଲେ ପଢ଼ିଲେ ମନ ଯୋଗୁଁ ଗୋଟେ ଅପୂର୍ବ ଭାବ ସୃଷ୍ଟି ହୁଏ। ଦେଖ, ଧର ତୁମେ ଗପଟେ ଗୋଟେ ପଢ଼ୁଛ, ଯଦି ତୁମେ ଗପ ହୁଅ କି କୌଣସି ଫିଲ୍ମ ହୁଅ, ଯଦି ତୁମେ ଦେଖୁଛ ବା ଶୁଣୁଛ, ଦେଖ, ତୁମେ ରେଡ଼ିଓ ଶୁଣିଲେ ମଧ୍ୟ ଏ ଭାବଟି ଜାତ ହୋଇଥାଏ। ଦେଖ, ଯେତେବେଳେ ଯଦି କିଛି ମାନେ ଦେଖ ଭୟାନକ ଟାଇପ୍ର କିଛି ଭୂତ ଫିଲ୍ମ ଦେଖୁଛି, ମନରେ ଗୋଟେ କେମିତି ଭୟ ସୃଷ୍ଟି ହେଉଛି। ଯେମିତି ଗୋଟେ ଦେଖ କମେଡ଼ି ଫିଲ୍ମ ଦେଖୁଛେ, ତ ମନରେ କେମିତି ହାସ୍ୟ ରସ ସୃଷ୍ଟି ହେଉଛି ସେତେବେଳେ, ହେଲା। ତାପରେ ଯେତେବେଳେ ଆମେ କ'ଣ ମାନେ କୌଣସି ଧର ଗୋଟେ ସିରିୟସ୍ କିମ୍ବା କୌଣସି ମାନେ ଦେଖ ଗୋଟେ ଇମୋସନାଲ୍ ଫିଲ୍ମ ଦେଖୁଛେ, ମନ କେମିତି ମନ ଦୁଃଖ ହେଇଯାଉଛି, ତାହେଲେ ସେଇଟା କରୁଣ ରସ ଜାତ ହେଉଛି। ଦେଖ, ମାନେ ଯାହା ବି କିଛି ଆମେ ଦେଖୁଛେ କି ଶୁଣୁଛେ, ହେଲା, ତ ସବୁରେ ରସ ସୃଷ୍ଟି ହୋଇଥାଏ। ରସ ଶବ୍ଦ ରସ ଧାତୁରୁ ନିଷ୍ପନ୍ନ ହୋଇଛି, ଏଇଟା ମନେ ରଖ। ରସ ଶବ୍ଦ ରସ ଧାତୁରୁ ହିଁ ଉତ୍ପନ୍ନ ହୋଇଛି, ହେଲା। ତ ଏହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଯାହା ଆସ୍ୱାଦନ କରାଯାଏ ତାହା ରସ। ଏଇ ଯେଉଁ ମତଟି, ଏହା କିଏ ଦେଇଛନ୍ତି ନା ତୁମର ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ମତ ଦେଇଛନ୍ତି, ହେଲା କି? ରସ୍ୟତେ ଇତି ରସ, ଏଇଟା ମନେ ରଖିବ। ତାପରେ ଅଛି ଦେଖ, ତୁମର ରସ ଏକ ଆନନ୍ଦମୟ ମାନସିକ ଅବସ୍ଥା, ହଁ କି ନାହିଁ ପିଲାମାନେ? ଏହା ମାନେ ଗୋଟେ ସାଧାରଣ ମଣିଷକୁ ସେ ଆନନ୍ଦିତ କରିଥାଏ। ଏହା ମନକୁ ତନ୍ମୟ କରେ, ଶରୀରକୁ ପୁଲକିତ କରେ ଏବଂ ଭାବ ବେପାରକୁ ମଧ୍ୟ ସେ ଅତିବିତ କରେ। ଦେଖ ପିଲାମାନେ, କାବ୍ୟ ପଠନ ବା ତୁମ ନାଟକ ଦର୍ଶନ ଦ୍ୱାରା ପାଠକ ବା ଦର୍ଶକ ମନରେ ଅନୁରୂପ ଭାବ ସଞ୍ଚାରିତ ହୋଇ ତାହାକୁ ଏପରି ଏକ ଜଗତକୁ ନେଇଯାଏ, ଯେଉଁଠି ସେ ଭାବାବେଗରେ ତନ୍ମୟ ହୋଇପଡ଼େ। ତ ନିହାତି ଭାବରେ ଦେଖ, ଗୋଟେ ପିଲା ଧର କୌଣସି ଭାବରେ ସେ ଦୁଃଖିତ ଅଛି, ତା ମନ ଦୁଃଖ ଅଛି, ତ ସିଏ ସେଇ ଟାଇମ୍ରେ ଗୋଟେ କମେଡ଼ି ଫିଲ୍ମଟି ଦେଖିଦେବ, ହେଲା। ତ ମାନେ କିଛି ସମୟ ପାଇଁ ତାକୁ ବିରକ୍ତ ଲାଗିବ, କିନ୍ତୁ ପରେ କ'ଣ ହେବ ନା ତାକୁ ହସ ଲାଗିବ, ହାସ୍ୟରସ ସୃଷ୍ଟି ହେଇଯିବ। ତ ସେମିତି ହିଁ ସେ କ'ଣ କରେ ନା ସେ ହେଉଛି ଗୋଟେ ଆନନ୍ଦମୟ ମାନସିକ ଅବସ୍ଥା, ଯାହାଫଳରେ କାବ୍ୟର ଭାବାନୁଭୂତି କିମ୍ବା ନାଟକର ଚରିତ୍ର କାହାଣୀ ସହିତ ବ୍ୟକ୍ତି ଚିତ୍ତର ଏକାତ୍ମତା ଜନ୍ମେ। ତ ସେତେବେଳେ ସେ ନିଜର ଆତ୍ମସ୍ୱଭାବ ଭୁଲିଯାଇ କାବ୍ୟ ବା ନାଟକର ନାୟକ ନାୟିକାଙ୍କର ଗତି ପ୍ରକୃତି ମଧ୍ୟରେ ଆତ୍ମବିଲୁପ୍ତି ସଂସାଧିତ ହୋଇଥାଏ। ଦେଖ, ତାର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇକିନା ନାୟକ ନାୟିକା ମଧ୍ୟ ଯେଉଁ ତାଙ୍କର ଫିଲିଂ, ତ ତାଙ୍କର ସିନ୍ ଗୁଡ଼ିକ ଅଛି, ଦେଖୁଥିବେ ଫିଲ୍ମ। ଯଦି ଆମେ ଫିଲ୍ମ ଆଡ଼କୁ ଯିବା, ଦେଖ, ଏହି ତୁରୀୟ ଜଗତରେ ଉପନୀତ ହୋଇ ଆନନ୍ଦ ଅନୁଭବ କରିବାକୁ ରସ କୁହାଯାଏ, ହେଲା। ଆମେ ଯେ ଆନନ୍ଦ ଅନୁଭବ କରୁ, ଗୋଟେ ଫିଲ୍ମ ଦେଖୁଛେ, ଯଦି ଗପ ଶୁଣୁଛେ, ନିହାତି ଭାବରେ ଗୋଟେ ରସ ରହିବା କମ୍ପଲସରି। ଦେଖ, ଗୋଟିଏରୁ ଅଧିକ ବି ରସ ରୁହେ, ପାଞ୍ଚଟା ରସ ରହିବ, ଛଅଟା ରସ ରହିବ, କିନ୍ତୁ ଗୋଟିଏ ହେଲେ ବି ରସ ରହିବା କମ୍ପଲସରି। ଯଦି ସେଇ କୌଣସି କାବ୍ୟ ପଢ଼ୁଛ, ରସ ନାହିଁ, ମାନେ କେମିତି ଲାଗିବ କୁହନ୍ତୁ ନା? ଯେମିତି ଦେଖ, ଯଦି ଗୋଟେ ଗପ ପଢ଼ୁଛ, ହସ ଲାଗିବନି କି ଦୁଃଖ ଲାଗିବନି, ମଜା ଲାଗିବନି, ତାପରେ କ'ଣ ମାନେ କୌଣସି ଭାବ କି ଭୟ ଲାଗିବନି, କୌଣସି ଭାବ ଜାତ ହେବନି, ତାହେଲେ ସେଇଟା ପଢ଼ିକି କ'ଣ ଲାଭ? ତ ସେଇଥିପାଇଁ ରସ ରହିବା କମ୍ପଲସରି। ତେବେ ବ୍ୟକ୍ତି ନିଜେ ରସିକ କୁଶଳୀ ହୋଇନଥିଲେ ଏହି ରସକୁ ସେ ପୂର୍ଣ୍ଣ ମାତ୍ରାରେ ଆସ୍ୱାଦନ କରିପାରେ ନାହିଁ। ସେ ମାନେ ବ୍ୟକ୍ତି ବି ନିଜେ ମଧ୍ୟ କୁଶଳୀ ହେବା ଆବଶ୍ୟକ। ବସନ୍ତ ଋତୁର ଆଗମନରେ ଶୁଷ୍କ ବୃକ୍ଷ ନବନୀତ ପତ୍ରରେ ସୁନ୍ଦର ଦେଖାଗଲା ପରି ରସ ସଞ୍ଚାର ଦ୍ୱାରା ପାଠକ ଦର୍ଶକ ପ୍ରାଣ ଉନ୍ମାଦିତ ହୋଇଥାଏ, ପାଠକକୁ ସୁନ୍ଦର ଲାଗିଥାଏ।
ଅର୍ଥାତ୍ କାବ୍ୟ, ଉପନ୍ୟାସ, ନାଟକ ପଠନ ବା ଦର୍ଶନ କାଳରେ ଆମ୍ଭେମାନେ ଭୟ, ବିସ୍ମୟ, କ୍ରୋଧ ଓ ଶୋକ ଆଦି ଭାବର ଯେଉଁ ପ୍ରଭାବ ଅନୁଭବ କରୁ, ସେହି ମାନସିକ ଅବସ୍ଥାର ଶେଷ ପରିଣତି ହେଉଛି ଆନନ୍ଦ। ତ ଦେଖ, ଏହି ଆହ୍ଲାଦମୟ ଚରଣ ଆବେଦନର ନାମ ହିଁ ହେଉଛି ରସ। ତ ବୁଝିହେଲାନି ପିଲାମାନେ, ରସ କ'ଣ? ତାପରେ ଦେଖ ପିଲାମାନେ, କ'ଣ ଅଛି? ବାଲ୍ମୀକି ହେଉଛନ୍ତି ଏହି ରସର ସ୍ରଷ୍ଟା। ଦେଖ, ବାଲ୍ମୀକି ପୁଣି କିଏ? ନା ଦେଖ, ସାହିତ୍ୟ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧି କଲେ ନାଟ୍ୟାଚାର୍ଯ୍ୟ ଭରତ ମୁନି। କିନ୍ତୁ ଯଦି ଆମେ ଐତିହାସିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ନନ୍ଦିକେଶ୍ୱର। ବାଲ୍ମୀକି ହେଉଛନ୍ତି ରସର ଆଦି ସ୍ରଷ୍ଟା। ନିଷାଦ ବିଦ୍ଧ, ତାପରେ କ୍ରଞ୍ଚ ବିୟୋଗ ଜାତ ଶୋକ ଭାବରେ ବଶୀଭୂତ ହୋଇ ସେ ଭାରତୀୟ ସାହିତ୍ୟରେ ସୃଷ୍ଟି କରିଛନ୍ତି କରୁଣ ରସ। କିଏ ନା ତମର ବାଲ୍ମୀକି। ବୁଝିହେଲା ନା? ବାଲ୍ମୀକିଙ୍କର ବହୁ ପରେ ରସର ବିଶ୍ଳେଷଣ କରିଛନ୍ତି ଭରତ ମୁନି। ତାପରେ ଦେଖ ପିଲାମାନେ, ତମର ଭରତ ମୁନି ନାଟ୍ୟଶାସ୍ତ୍ରର ଷଷ୍ଠ ଓ ସପ୍ତମ ଅଧ୍ୟାୟରେ ନାଟ୍ୟ ରସ ସମ୍ପର୍କରେ ସେ ସମ୍ୟକ ଭାବରେ ସୂଚନା କରିଛନ୍ତି। ଅବଶ୍ୟ ତାଙ୍କର ପୂର୍ବରୁ ଆନନ୍ଦବର୍ଦ୍ଧନ ରସ ସମ୍ପର୍କରେ ନାଟ୍ୟ ଓ କାବ୍ୟରୁ ଏକ ଶ୍ରେଣୀଭୁକ୍ତ ବୋଲି ସେ ମନେ କରିଛନ୍ତି। ସପ୍ତମ ଅଷ୍ଟମ ଶତାବ୍ଦୀରେ ଭୀମହ କାବ୍ୟର ରସକୁ ଅଳଙ୍କାର ବୋଲି ସେ ଗଣନା କରିଥିବା ବେଳେ ଅଷ୍ଟମ ଶତକରେ ତୁମର ଆଚାର୍ଯ୍ୟ ଦଣ୍ଡୀ ହେଲା କି ରସକୁ କାବ୍ୟର ଅଳଙ୍କାର ବୋଲି ସ୍ୱୀକାର କରି ସେ ଆଠଟି ରସର ଦୃଷ୍ଟାନ୍ତ ଶ୍ଲୋକ ରଚନା କରିଛନ୍ତି। ଅଷ୍ଟମ ନବମ ଶତାବ୍ଦୀରେ ବାମନାଚାର୍ଯ୍ୟ ରସକୁ ସେ କାବ୍ୟର ଏକ ପ୍ରଧାନ ଗୁଣ ବୋଲି ବର୍ଣ୍ଣନା କରିଥିବା ବେଳେ ଗୁଣଟିର ନାମ କାନ୍ତି କରିଛନ୍ତି। ନବମ ଶତାବ୍ଦୀରେ ଭଟ୍ଟ, ଦେଖ, ନବମ ଶତାବ୍ଦୀରେ ଭଟ୍ଟ ଉଦ୍ଭଟ ରସକୁ କାବ୍ୟର ଅଳଙ୍କାର ବୋଲି ମନେ କରି ତାଙ୍କ ରଚନାରେ ରସ, ସ୍ଥାୟୀ ଭାବ, ସଞ୍ଚାରୀ ଭାବ, ବିଭାବ, ପ୍ରସିଦ୍ଧି ଆଠଟି ରସ, ଶାନ୍ତ ରସର ଉଲ୍ଲେଖ କରି ଯାଇଛନ୍ତି। ନବମ ଶତାବ୍ଦୀରେ ମଧ୍ୟ ସେହିପରି ତୁମର ଦେଖ, ସେହିପରି ତୁମର ଭାଗରେ ରୁଦ୍ରଟ କାବ୍ୟର ରସର ପ୍ରୟୋଜନୀୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତାଙ୍କ ମତରେ କାବ୍ୟର ବିଭିନ୍ନ ରସ ନ ରହିଲେ କାବ୍ୟଶାସ୍ତ୍ର ନୀରସ ହୋଇଯାଏ। ଏକାଦଶ ଶତାବ୍ଦୀରେ ଅଭିନବ ଗୁପ୍ତ ନାଟ୍ୟରସ ଓ କାବ୍ୟରସର ଏକତ୍ୱ ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। ଏକାଦଶ ଓ ଦ୍ୱାଦଶ ଶତକରେ ମମ୍ମଟ ଭଟ୍ଟ, ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତଙ୍କର ଅନୁସରଣରେ ରସକୁ ଅଳଙ୍କାର ଶାସ୍ତ୍ର ମୁଖ୍ୟ ବସ୍ତୁ ରୂପେ ଗ୍ରହଣ କରିଛନ୍ତି। ତାପରେ ଦେଖ ପିଲାମାନେ, ଏହାପରେ ପ୍ରାୟ ସବୁ ଆଳଙ୍କାରିକ ମମ୍ମଟଙ୍କର ମତକୁ ଅନୁସରଣ କରିଛନ୍ତି। ଏମାନଙ୍କ ମଧ୍ୟରେ ତ୍ରୟୋଦଶ ଶତକରେ ବିଶ୍ୱନାଥ କବିରାଜଙ୍କର ନାମ ଉଲ୍ଲେଖଯୋଗ୍ୟ ହୋଇଅଛି। ରସର ପ୍ରକାରଭେଦ ଦେଖ, ଅଳଙ୍କାର ଶାସ୍ତ୍ରରେ ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ ରସ ଏପରି ନଅ ଗୋଟି ରସର ଅବତାରଣା କରିଥିଲେ। ହେଁ ପରବର୍ତ୍ତୀ ସମୟରେ କେହି କେହି ବାତ୍ସଲ୍ୟ ରସକୁ ମଧ୍ୟ ସଂଯୋଗ କରି 10ଟି ରସ ବୋଲି ସ୍ୱୀକାର
ଦାଦା।
ତେବେ ଏକଥା ଅନସ୍ୱୀକାର୍ଯ୍ୟ ଯେ ରସ ହେଉଛି କାବ୍ୟର ସର୍ବଶ୍ରେଷ୍ଠ ବିଭୂତି। ନିମ୍ନରେ ସେ ସମସ୍ତ ରସ ସମ୍ପର୍କର ସମ୍ୟକ ସୂଚନା ପ୍ରଦାନ କରାଗଲା। ତ ଦେଖ, ଆମେ ଏବେ ରସର ପ୍ରକାରଭେଦ ବିଷୟରେ ଜାଣିବା। ଦେଖ, ଅଳଙ୍କାର ଶାସ୍ତ୍ରରେ ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଓ ଶାନ୍ତ ଏପରି ନଅ ଗୋଟି ରସର ଅବତାରଣା କରିଥିଲେ ହେଁ ପରବର୍ତ୍ତୀ କାଳରେ କେହି କେହି ବାତ୍ସଲ୍ୟ ରସକୁ ସଂଯୋଗ କରି 10 ଗୋଟି ରସ ନିର୍ଦ୍ଦେଶ ଦେଇଥାନ୍ତି। ତ ତେବେ ଏକଥା ଅନସ୍ୱୀକାର୍ଯ୍ୟ ଯେ ରସ ହେଉଛି କାବ୍ୟର ସର୍ବଶ୍ରେଷ୍ଠ ବିଭୂତି। ନିମ୍ନରେ ସେ ସମସ୍ତ ରସ ସମ୍ପର୍କରେ ସମ୍ୟକ କାବ୍ୟର ସର୍ବଶ୍ରେଷ୍ଠ ବିଭୂତି ବୋଲି ସୂଚନା ଦେଇଛନ୍ତି। ଦେଖ, ତୁମର ଶୃଙ୍ଗାର ରସ, ନାୟକ ନାୟିକାଙ୍କର ପରସ୍ପର ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ ବୋଲି କୁହାଯାଏ। ସମ୍ଭୋଗ ବିପ୍ରଲମ୍ଭ ଭେଦରେ ଏହା ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି। ନାୟକ ଓ ନାୟିକାଙ୍କର ପରସ୍ପର ମିଳନକୁ କୁହାଯାଏ ସମ୍ଭୋଗ ଶୃଙ୍ଗାର ଏବଂ ବିଚ୍ଛେଦକୁ କୁହାଯାଏ ବିପ୍ରଲମ୍ଭ ଶୃଙ୍ଗାର। ହାସ୍ୟ ରସ, କୌଣସି ବିକୃତ କଦାକାର ରୂପ ଦର୍ଶନ କିମ୍ବା କଦର୍ଥ କାବ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଗୋଟେ ଭାବଜାତ ହୁଏ, ତାହାକୁ ହିଁ ହାସ୍ୟରସ କୁହାଯାଏ। ସେଇଭଳି ତୁମର ସେ ହେଉଛି ଛଅ ପ୍ରକାରର। ଗୋଟେ ହେଉଛି ସ୍ମିତ ହେଲା, ତାପରେ ଆସିବ ହସିତ, ବିହସିତ, ଅବହସିତ, ଅପହସିତ, ଆଉ ଗୋଟେ ଅତିହସିତ। କରୁଣ ରସ ସେଇଭଳି କ'ଣ? ଦେଖ, ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖ ଜାତ ହେଲେ ଯେଉଁ ଭାବ ଉତ୍ପତ୍ତି ହୁଏ, ତାହାକୁ କୁହାଯାଏ କରୁଣ ରସ। ତାପରେ ଆସିଲେ ଦେଖ ନା ତୁମର ରୌଦ୍ର ରସ କ'ଣ? ହୃଦୟରେ କ୍ରୋଧ ସୃଷ୍ଟି ହେଲେ ସେହି ଭାବକୁ ରୌଦ୍ର ରସ ବୋଲି ଅଭିହିତ କରାଯାଇଥାଏ। ବିରୁଦ୍ଧାଚରଣ, ଆଘାତ, ପତନ, ଛେଦନ ପ୍ରଭୃତି ଦ୍ୱାରା ଏହି ରସର ଉଦ୍ଦୀପନା ହୋଇଥାଏ। ବୀର ରସ, ଯାହା ଦେଖିଲେ ବା ଶୁଣିଲେ ହୃଦୟରେ ବୀରୋଚିତ ଉତ୍ସାହ ଜାତ ହୁଏ, ତାହାକୁ ବୀର ରସ ବୋଲି କୁହାଯାଏ। ଏହା ଚାରି ପ୍ରକାରର: ଦାନବୀର, ଧର୍ମବୀର, ଦୟାବୀର, ଯୁଦ୍ଧବୀର। ଭରତ ଇତିହାସରେ ଏହି ବିଭିନ୍ନ ବୀରମାନଙ୍କର ମଧ୍ୟରେ ଦାନବୀର ଯଥା ରଘୁ, ଧର୍ମବୀର ଯଥା ଅଶୋକ, ଦୟାବୀର ଯଥା ତୁମର ଜୀବକ ବାହନ ଯୁଦ୍ଧବୀର ଯେମିତିକି ଅମର ସିଂହ ଏକ ଆଦର୍ଶ। ବିଭତ୍ସ ରସ ପୁଣି କ'ଣ ନା, ଯାହା ଶୁଣିଲେ ବା ଦେଖିଲେ ମନରେ ଘୃଣା ଭାବ ଜାତ ହୁଏ, ତାହାକୁ ବିଭତ୍ସ ରସ ବୋଲି କୁହାଯାଏ। ଅଦ୍ଭୁତ ରସ ସେହିପରି ଯାହା ଶୁଣିଲେ ବା ଦେଖିଲେ ମନ ବିସ୍ମୟରେ ଅଭିଭୂତ ହୋଇଯାଏ, ତାହାକୁ ଅଦ୍ଭୁତ ରସ କୁହାଯାଏ। ଶାନ୍ତ ରସ, ଯାହାର ଶ୍ରବଣ କିମ୍ବା ଦର୍ଶନରେ ମନରେ ବୈରାଗ୍ୟ ଭାବ ଜାତ ହୁଏ, ତାହାକୁ ଶାନ୍ତ ରସ କୁହାଯାଏ। ବାତ୍ସଲ୍ୟ ରସ, ପୁତ୍ର କନ୍ୟା ପ୍ରତି ପିତାମାତାଙ୍କର ଅନାବିଳ ସ୍ନେହକୁ ବାତ୍ସଲ୍ୟ ରସ କୁହାଯାଏ। ଆଉ ମୁଁ ଆଶା କରୁଛି ଯେତିକି ବେଳେ ଭିଡ଼ିଓ ଦେଖିନା ଉପକୃତ ହେଇଥିବେ। ତ ସମସ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ତଳେ ଥିବା କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ରଖୁଛୁ।